ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲର ବଳ, ପାକିସ୍ତାନକୁ ହେବ କାଳ। ଫ୍ରାନ୍ସ ସହିତ ରାଫେଲ ଡିଲ୍ କରିବ ଭାରତ। ଆଜି ଫ୍ରାନ୍ସ ସହିତ ବଡ଼ ଧରଣର ରାଫେଲ ଡିଲ୍ କରିବା ପାଇଁ ଯାଉଛି ଭାରତ। Rafale marine fighter jet deal ହେବ। 26ଟି ରାଫେଲ ମେରାଇନ୍ କମ୍ବାଟ୍ ଏୟାରକ୍ରାଫ୍ଟ ପାଇଁ ଏହି ଡିଲ୍ କରାଯିବ। 26ଟି ରାଫେଲରୁ 22ଟି ସିଙ୍ଗଲ ସିଟର ଏବଂ 4ଟି twin seater fighter jet deal ହେବ। ଫ୍ରାନ୍ସ ସହିତ ଆଜି ଏହି ମେଗା ରାଫେଲ ଡିଲ୍ କରିବା ପାଇଁ ଯାଉଛି ଭାରତ। 26ଟି ରାଫେଲ ପାଇଁ ହେବ 63,000 କୋଟି ଟଙ୍କାର ଡିଲ୍। ନୂଆଦିଲ୍ଲୀରେ ଫ୍ରାନ୍ସର ପ୍ରତିରକ୍ଷା ସଚିବଙ୍କ ସହିତ ଏହି ଡିଲ୍ ହେବ। ଫ୍ରାନ୍ସ ସହିତ 63,000 କୋଟି ଟଙ୍କାର ଇଏ ଡିଲ୍ କରାଯିବ ଏବଂ ଆଜି ଏହି ଡିଲ୍ କରାଯିବ ବୋଲି ଯାହା ସୂଚନା ଆସୁଛି। ବାୟୁସେନା ପରେ ନୌସେନାକୁ ବି ମିଳିବ ରାଫେଲର ବଳ, ଯାହାକି ପାକିସ୍ତାନ ପାଇଁ କାଳ ହେବ ବୋଲି କୁହାଯାଉଛି। 26ଟି ରାଫେଲ ବିମାନ ଅଣାଯିବ ଏବଂ ସେଥିରୁ ଯାହା ସୂଚନା ରହୁଛି ଆମ ପାଖରେ ବର୍ତ୍ତମାନ ସୁଦ୍ଧା ବି, ଯେଉଁ 26ଟି ଆସିବ ସେଥିରୁ ଯେଉଁ 22ଟି ରହିଛି, 22ଟି ସିଙ୍ଗଲ ସିଟର ରହିବ ଏବଂ 4ଟି ଟ୍ୱିନ୍ ସିଟର ଫାଇଟର ଜେଟ୍ କୁ ନେଇକି ଡିଲ୍ କରାଯିବ। ଏବଂ ଫ୍ରାନ୍ସ ସହିତ ଆଜି ଏହି ମେଗା ରାଫେଲ ଡିଲ୍ କରିବା ପାଇଁ ଭାରତ ଯାଉଛି। 26ଟି ରାଫେଲ ପାଇଁ 63,000 କୋଟି ଟଙ୍କାରେ ଡିଲ୍ କରାଯିବ। ନୂଆଦିଲ୍ଲୀରେ ଫ୍ରାନ୍ସର ପ୍ରତିରକ୍ଷା ସଚିବଙ୍କ ସହିତ ଏହି ଡିଲ୍ ହେବ ଏବଂ ଯାହା କୁହାଯାଉଛି ବାୟୁସେନା ପରେ ନୌସେନାକୁ ମିଳିବ ରାଫେଲର ଏହି ବଳ ଏବଂ ପାକିସ୍ତାନ ଏବଂ ଏ କଥାକୁ ନେଇକି ବି ବର୍ତ୍ତମାନ ଛାନି। ଆମ ସହିତ ରହୁଛନ୍ତି ପୂର୍ବତନ ନୌସେନା ଅଧିକାରୀ ଦିନେଶ ସ୍ୱାଇଁ, କମାଣ୍ଡର ଦିନେଶ ସ୍ୱାଇଁ ରହୁଛନ୍ତି। କମାଣ୍ଡର ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କୁ ଏବଂ ନିଶ୍ଚିତ ଭାବରେ ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯଦି ନୌସେନାକୁ ରାଫେଲର ଏହି ବଳ ମିଳୁଛି ତାହେଲେ କେତେ ଆମେ ଅଧିକ ଶକ୍ତି ଗୋଟାଇ ପାରିବା, ଜୁଟାଇ ପାରିବା? ଏବଂ ଯାହା କୁହାଯାଉଛି ଏଇ ଯେଉଁ ଆପଣ ଆମେ ଯେଉଁ ଟ୍ୱିନ୍ ସିଟର ଏବଂ ସିଙ୍ଗଲ ସିଟର କଥା କହୁଛନ୍ତି, ୟାର ଇଏ ଭ୍ୟାରିଏସନ୍ ଉପରେ ଟିକେ ଆମକୁ କହିବେ। ପାକିସ୍ତାନକୁ ଅଲରେଡ଼ି ଆମେ ଚେତାବନୀ ଦେଇସାରିଛନ୍ତି, ଅଲରେଡ଼ି ଆମେ ଶୋକେସ୍ କରିସାରିଛନ୍ତି କି ଏବଂ ସାରା ବିଶ୍ୱ ବି ଜାଣିଛି କି ଆମ ନମ୍ବର କେଉଁଠି ଏବଂ ପାକିସ୍ତାନର ନମ୍ବର କେଉଁଠି ଯଦି ଆମେ ସାମରିକ ଶକ୍ତି କଥାକୁ ଆସୁଛେ। ତେଣୁ ନୌସେନାର ଏ ଶକ୍ତିକୁ ଦେଖିଲେ ପାକିସ୍ତାନର ସ୍ଥିତି କ'ଣ ହେବା ପାଇଁ ଯାଉଛି?
ଦେଖନ୍ତୁ, ସମସ୍ତେ ଆମେ ଜାଣିଛେ କି ଆମର ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ପାକିସ୍ତାନର ନାହିଁ। କରେକ୍ଟ। ତେଣୁ ଏୟାରକ୍ରାଫ୍ଟ କ୍ୟାରିୟର ଯୋଉଟା, ସେଟା ଗୋଟେ ଭାସମାନ ଲ୍ୟାଣ୍ଡ ଭଳିଆ, ଆପଣ ଭାବନ୍ତୁ ଗୋଟେ ଆଇଲ୍ୟାଣ୍ଡ ଭଳିଆ ଚାଲେ। ତା ମାନେ ଆମେ ଧର ପାକିସ୍ତାନ କରାଚି ପାଖକୁ ୟା ଆରବିଆନ ସିରେ ପାଖକୁ ଗଲେ ଆମର ତାକୁ ଆଟାକ୍ କରିବାକୁ ବେଶୀ ସୁବିଧା ହବ। ଯୋଉ ଆମର ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ତା ଦେହରେ ଯୋଉ ଉଡାଜାହାଜ ଥିଲା, ଆଗରୁ ରଷିଆନ ମିଗ୍ 29 ଥିଲା, ସେଗୁଡା ଧୀରେ ଧୀରେ ପୁରୁଣା ହେଇଗଲାଣି। ତେଣୁ ତାର ରିପ୍ଲେସମେଣ୍ଟ ପାଇଁ ଅବିକା ରାଫେଲ ବଜେଟ କରାଯାଉଛି। ରାଫେଲ ମାନେ ପ୍ରୁଭେନ ଭଲ ଫାଇଟର ଜେଟ୍ ଫର ଦି ପ୍ରାଇସ୍। ତ ସେଇ ଯୋଉ ସିଙ୍ଗଲ ସିଟର ଆଉ ଡବଲ ସିଟର ଆପଣ କହୁଛନ୍ତି, ନର୍ମାଲି ଡବଲ ସିଟର ଥାଏ ଟ୍ରେନିଂ ଭେରିଏଣ୍ଟ, ତା ମାନେ ଦି ଜଣ, ଜଣେ ଟ୍ରେନର ବସନ୍ତି, ଜଣେ ଟ୍ରେନିଂ ବସନ୍ତି ଯେ ଶିଖେଇବା ପାଇଁ, ତାକୁ ଟ୍ରେନିଂ କରାଯାଏ। ଆଉ ସିଙ୍ଗଲ ସିଟର ଗୁଡାକ ଯୋଉମାନେ ଫାଇଟର ପାଇଁ ମଧ୍ୟ ବ୍ୟବହାର କରାଯାଏ, ଡବଲ ବି କରାଯାଇ ପାରିବ, ସିଙ୍ଗଲ ବି ଏକ୍ସକ୍ଲୁସିଭଲି ଫାଇଟିଂ ପାଇଁ କରାଯାଏ। ତେଣୁ ଯେହେତୁ ଆମର ଏ ନୂଆ ଜାହାଜ ରିପ୍ଲେସମେଣ୍ଟ ପାଇଁ ଆସିବ, ତାର ବେଶୀ ଶକ୍ତି ରହିବ, ତାର ବେଶୀ ଏହା ଆଶା କରାଯାଉଛି। ଏହା ଦ୍ୱାରା ଡେଫିନେଟଲି ଆମର ଶକ୍ତି ବଢିବ। ପାକିସ୍ତାନର ଯେକୌଣସି ଜାଗାକୁ, ସ୍ପେଶାଲି ପାଖାପାଖି କୋଷ୍ଟାଲ ପାଖକୁ ଆଟାକ୍ କରିବାକୁ ଆମ ବେଶୀ ସୁବିଧା ହବ। ତେଣୁ ଏହା ଦ୍ୱାରା ଡେଫିନେଟଲି ଆମର ବହୁତ ଶକ୍ତି ବଢିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। କମାଣ୍ଡର ଦିନେଶ ସ୍ୱାଇଁ, ପୂର୍ବତନ ନୌସେନା ଅଧିକାରୀ ଆମ ସହିତ ରହିଥିଲେ ଏବଂ ଆଲୋଚନା କରୁଥିଲେ ଆମ ସହିତ ଏଇ ପୁରା ପ୍ରସଙ୍ଗକୁ।